ପାକିସ୍ତାନର ଦତ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କ ପର୍ଦ୍ଦାଫାଶ କଲା ତାଲିବାନ। ଦୋହାରେ ଦୁଇ ଦେଶ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତିନାମାର ଖୁଲାସା। କାହିଁକି ଚୁକ୍ତିର ଗୁପ୍ତ ସର୍ତ୍ତାବଳୀକୁ ପ୍ରକାଶ କରାଯାଇପାରିବ ନାହିଁ? ଆସିଫଙ୍କ ଗର୍ବର ପର୍ଦ୍ଦାଫାଶ କରି ସତ ଧରାଇଲା ତାଲିବାନ। ଆଫଗାନ ଏବଂ ପାକିସ୍ତାନ ମଧ୍ୟରେ ଏକ ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ସଂଘର୍ଷ ପରେ ଏକ ଅସ୍ତ୍ରବିରତି ହୋଇଛି। କାତାର ଏବଂ ତୁର୍କୀର ମଧ୍ୟସ୍ଥତାରେ ଉଭୟ ପକ୍ଷ ରବିବାର ଦୋହାରେ ଶତ୍ରୁତାକୁ ତୁରନ୍ତ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଏହି ଚୁକ୍ତି ପରେ ସୀମାରେ ଯୁଦ୍ଧ ବନ୍ଦ ହୋଇଛି, କିନ୍ତୁ ଉଭୟ ପକ୍ଷରୁ ବୟାନବାଜି ଜାରି ରହିଛି। ବିଶେଷ କରି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ତୀବ୍ର ପ୍ରତିକ୍ରିୟା ଦେଉଛନ୍ତି, ଯାହା ତାଲିବାନଙ୍କ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବେ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ୟାକୁବ ଦୋହାରେ ଏକ ଅସ୍ତ୍ରବିରତି ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଚୁକ୍ତି ପରେ ଆସିଫ ଅନେକ ବିବୃତ୍ତି ଦେଇଛନ୍ତି ଏବଂ ଆତ୍ମପ୍ରଶଂସା ବି କରିଛନ୍ତି। ସମ୍ପ୍ରତି ସେ କହିଛନ୍ତି ଯେ ଚୁକ୍ତିର ସର୍ତ୍ତାବଳୀ ଗୁପ୍ତ ଏବଂ ପ୍ରକାଶ କରାଯାଇପାରିବ ନାହିଁ। ତାଲିବାନ ତାଙ୍କୁ ପଚାରିଛି ଯେ ଚୁକ୍ତି ବିଷୟରେ କ'ଣ ଗୁପ୍ତ ଅଛି। ବୁଧବାର ଦିନ ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ଦୋହାରେ ପାକିସ୍ତାନ ସହିତ ହୋଇଥିବା ଅସ୍ତ୍ରବିରତି ଚୁକ୍ତିନାମାର ସର୍ତ୍ତାବଳୀ ପ୍ରତିରକ୍ଷା ମନ୍ତ୍ରୀ ମହମ୍ମଦ ୟାକୁବ ମୁଜାହିଦଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିଲା। ସେ ପୂର୍ବରୁ ଯାହା କହିଛନ୍ତି ତାହା ବ୍ୟତୀତ ଏହି ଚୁକ୍ତିନାମାରେ କିଛି ଲୁଚି ନାହିଁ। ବିବୃତ୍ତିରେ ଆହୁରି କୁହାଯାଇଛି ଯେ ଚୁକ୍ତିନାମା ପରେ ମୁଜାହିଦ ଆଫଗାନ ସାମ୍ବାଦିକମାନଙ୍କୁ ଏକ ଅନଲାଇନ ବ୍ରିଫ ଦେଇଥିଲେ। ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ବିବୃତ୍ତି ଅନୁଯାୟୀ ଚୁକ୍ତିନାମାର ପ୍ରମୁଖ ଉପାଦାନଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧବିରତି, ପାରସ୍ପରିକ ସମ୍ମାନ, ପରସ୍ପରର ସାମରିକ କିମ୍ବା ବେସାମରିକ ଭିତ୍ତିଭୂମି ଉପରେ କୌଣସି ଆକ୍ରମଣ ନ କରିବା, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଏବଂ ପରସ୍ପର ଉପରେ ଆକ୍ରମଣକୁ ସମର୍ଥନ ନ କରିବା ଅନ୍ତର୍ଭୁକ୍ତ। ଏସବୁ ପୂର୍ବରୁ ଯୋଗାଯୋଗ କରାଯାଇଛି। ଚୁକ୍ତିନାମାର ବିବରଣୀ ଗୋପନୀୟ ବୋଲି ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫଙ୍କ ବିବୃତ୍ତି ଉପରେ ମନ୍ତ୍ରଣାଳୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଖ୍ୱାଜା ଆସିଫଙ୍କ ଗର୍ବର ପର୍ଦ୍ଦାଫାଶ କରି ସ୍ପଷ୍ଟ କରିଛି ଯେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦାବିରେ କୌଣସି ସତ୍ୟତା ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।